ଅଛନ୍ତି ମାଲକାନଗିରି ଝିଅ କି ଯିଏକି ବିଶ୍ୱସ୍ତରରେ ନାଁ କରିଛନ୍ତି। ସିଏ ତାଙ୍କର ଯେଉଁ ରହିଛି ଫୋର୍ବସ ପତ୍ରିକାରେ ମଧ୍ୟ ନାମିତ ହୋଇଛନ୍ତି। ଆଉ ବର୍ତ୍ତମାନ କିଛି ଦିନ ତଳେ ସେ କେବିସି ଖେଳିବାକୁ ମଧ୍ୟ ଯାଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ମାଲକାନଗିରି ଜୟନ୍ତୀ ବୁରୁଦା, କ'ଣ କହିବେ? ଆଦିବାସୀ ହିସାବରେ ଆପଣ ଗର୍ବିତ?
ମୁଁ ଗର୍ବିତ ସାର୍, ଆଜି ଆମର ଇଣ୍ଡିଜିନିୟସ୍ ଡେ। ଧନ୍ୟବାଦ ଆପଣଙ୍କୁ। ଆଉ ମୋ ପାଇଁ ଭାଗ୍ୟର କଥା ଥିଲା, ମୁଁ କେବିସିରେ ପହଞ୍ଚିଥିଲି ଆଉ ଆଟେଣ୍ଡ କରିକି ଆସିଲି, କିନ୍ତୁ ହଟ୍ ସିଟ୍ରେ ଯାଇପାରିନି। କିନ୍ତୁ ନିଶ୍ଚିତ ଭାବରେ ମୁଁ ରିପ୍ରେଜେଣ୍ଟ କରିପାରିଛି ମାଲକାନଗିରିକୁ, ସେଥିପାଇଁ ବହୁତ ଖୁସି। ଆଉ ଆଶା କରୁଛି ଆଗକୁ ଆହୁରି ଭଲ କରିକି ମୁଁ ମୋ ଜିଲ୍ଲାର ନାଁ, ମୋ ଓଡ଼ିଶାର ନାଁ ଆଗକୁ ରଖିବି।
ଆପଣ ଆଦିବାସୀ ହିସାବରେ ଫୋର୍ବସ ପତ୍ରିକାରେ ମଧ୍ୟ ନାମ ପାଇଲେ, ଯେଉଁଟାକି ଇଣ୍ଟରନ୍ୟାସନାଲ ପତ୍ରିକା, ଯେଉଁଟାକି ଗର୍ବ ଆଉ ଗୌରବର ବିଷୟ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ଫୋର୍ବସ ଇଣ୍ଡିଆରେ ଟପ୍ 25 ମହିଳା, ଯେଉଁମାନେ ମହାମହିମ ରାଷ୍ଟ୍ରପତି, ଅନ୍ୟାନ୍ୟ ସମସ୍ତ ବିଶିଷ୍ଟ ମହିଳା, ସେ ଭିତରେ ମାଲକାନଗିରି ଗୋଟେ ଝିଅର କାମକୁ ସେ ଜାଗାରେ ସ୍ଥାନ ଦେବା ମୋ ପାଇଁ ବହୁତ ବଡ଼ ଗର୍ବର ବିଷୟ। ମୋ ଜିଲ୍ଲା ପାଇଁ, ମୋ ସମାଜ ପାଇଁ ଏଇଟା ନିଶ୍ଚିତ ଗର୍ବ। ଆଉ କୋଉଠି ନା କୋଉଠି ମୋ କାମକୁ ଆହୁରି ଭଲ କରିବା ପାଇଁ ଗୋଟେ ପ୍ରେରଣା ଦେଉଛି।
ଆପଣଙ୍କ ଦ୍ୱାରା ଅନ୍ୟ ଆଦିବାସୀ ଝିଅ ମଧ୍ୟ ପ୍ରେରିତ ହେବେ, ଆଉ କାହିଁକିନା ଆପଣ ଏଇ ଲେଭେଲରେ ପହଞ୍ଚିଛନ୍ତି, ଅନ୍ୟମାନେ ମଧ୍ୟ ଆପଣଙ୍କୁ ଇନ୍ସପାଇରେସନ୍ ନେବେ। କ'ଣ କରିବେ ସେମାନେ, କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ଯେଉଁ ସମାଜ ମାଲକାନଗିରି କଥା କହିବେ, ସବୁଠାରୁ ପଛୁଆ ଜିଲ୍ଲା ବନେଇକି ରଖିଛନ୍ତି। କିନ୍ତୁ ଆମେ ପଛୁଆ ନୁହଁ, ଆମ ଜିଲ୍ଲାରେ ମଧ୍ୟ ଟ୍ୟାଲେଣ୍ଟ ଅଛି। ତାଙ୍କ ଭିତରେ ତାକତ ଅଛି କରିବାର। ଆଦିବାସୀମାନଙ୍କ ନିଜର ଗୋଟେ ଟ୍ୟାଲେଣ୍ଟ ଆଉ ତାଙ୍କର ଶକ୍ତି ଅଛି। ଆଶା କରୁଛି ସେମାନଙ୍କୁ ଯଦି ସୁଯୋଗ ମିଳେ, ନିହାତି ଭାବରେ କରିବେ। ଆଉ ଆଗକୁ ଆସିକି ଆମ ଜିଲ୍ଲାର ନାଁ କ'ଣ, ସମାଜ ପାଇଁ କିଛି କରିବାର ଅଛି। ଆମ ରେସ୍ପନ୍ସିବିଲିଟି ରହିଛି ଗୋଟେ ଏଜୁକେଟେଡ୍ ମାସ୍ ହିସାବରେ। ତ ସବୁ ଆଦିବାସୀ ସମାଜର ଯେଉଁମାନେ ୟୁଥ୍ ଅଛନ୍ତି, ସମସ୍ତଙ୍କୁ ଗୋଟେ ମେସେଜ ଦେବି, ଆମେ ନିଜକୁ ଚିହ୍ନିବା, ନିଜର କର୍ତ୍ତବ୍ୟକୁ ଜାଣିବା ଆଉ ନିଜ ସମାଜ ପାଇଁ।
ନିଶ୍ଚିତ ଭାବରେ ମାଲକାନଗିରିରେ ଆଦିବାସୀଙ୍କର ଉନ୍ନତି ହେଇଛି, କାହିଁକିନା ପିଭିଟିଜି ଗ୍ରୁପ୍ ରହିଛନ୍ତି, ଦିଦାଇ କୁହନ୍ତୁ, ବଣ୍ଡା କୁହନ୍ତୁ, ତାଙ୍କ ମଧ୍ୟରେ ଆଜି ଡକ୍ଟର ହେଇଛନ୍ତି, ତାଙ୍କ ମଧ୍ୟରେ ଆଜି ଓଏସ୍ ହେଇଛନ୍ତି।
ନିଶ୍ଚିତ ଭାବରେ ସୁଯୋଗ ମିଳିଲେ ଆମ ପିଲା ମଧ୍ୟ ପଛରେ ନୁହଁ, ବହୁତ ଆଗକୁ ଆସିବେ, ଯାହାର ଉଦାହରଣ ଦେଇଛନ୍ତି ଆମର ବଣ୍ଡା ଜନଜାତିରୁ ଜଣେ ଡାକ୍ତର ହେଇଛନ୍ତି, ଜଣେ ଝିଅଟେ ବି ହେଇଛନ୍ତି, ଏମିତି ଓଏସ୍ ହେଉଛନ୍ତି, ତ ନିଶ୍ଚୟ ହେଇପାରିବେ। କିନ୍ତୁ ଆମକୁ ସେଇ ଆତ୍ମବିଶ୍ୱାସ ଆମ ଭିତରେ ରହିବା ଦରକାର। ଆଉ ଆମ ସମାଜ ନିଶ୍ଚୟ କରିକି ଦେଖେଇବ। ଆଉ ମାଲକାନଗିରି ଯୋଉ 30 ନମ୍ବର ଜିଲ୍ଲା କହୁଛନ୍ତି, ସେ ଦିନେ ନିଜର ପରିଚୟ ବନେଇକିନା ଏକ ନମ୍ବର ହେଇକି ଦେଖେଇବ, ନିଶ୍ଚିତ ଆମର ବିଶ୍ୱାସ ଅଛି।
ମାଲକାନଗିରି 30 ନମ୍ବର ନାହିଁ, ଏଇଟା ଏକ ନମ୍ବର ହେଇକି ଦେଖେଇବ, କାହିଁକି ନା ମାଲକାନଗିରିରେ 15 ଗୋଟି ଜନଜାତି ସହିତ ଦୁଇଟି ପିଭିଟିଜି ଗ୍ରୁପ୍ ରହୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଦାଙ୍ଗି, ଆଦର୍ଶ ନ୍ୟୁଜ୍।